କ'ଣ ସବୁ ଆଜି ଆଲୋଚନା ହେଇଥିଲା କ'ଣ?
ଜେନେରାଲ ସେକ୍ରେଟାରୀ ଓସେଫ। ଆଜି ସରକାରଙ୍କ ଡାକରା କ୍ରମେ ଆମେ ପ୍ରାଥମିକ ସ୍ତରରେ ମ୍ୟାଡ଼ାମ୍ MD NHM ସହିତ ଆଜି ବାର୍ତ୍ତାଳାପ ହେଲା। ସେ ଆମର ଦାବିକୁ ଗ୍ରହଣ କଲେ ଏବଂ ଏକ ସକାରାତ୍ମକ ଦିଗରେ ଆମର କାର୍ଯ୍ୟପନ୍ଥାକୁ ନେଇଯିବା ପାଇଁ କିଛି ପରାମର୍ଶ ଦେଲେ ଏବଂ ଆସନ୍ତାକାଲି ଆମର ଦାବିକୁ ଉପର ଲେବୁଲରେ ମ୍ୟାଡ଼ାମ୍ ସେକ୍ରେଟାରୀ ହେଲ୍ଥଙ୍କ ସହିତ ଏକ ଆଲୋଚନା କରିବା ପାଇଁ ପ୍ରୋସେସିଂ କରିବେ ବୋଲି ଆଜି ପ୍ରତିବଦ୍ଧତା ସଂଘକୁ ପ୍ରକାଶ କଲେ। ଆଶା ରଖିବୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ନିଶ୍ଚୟ ଆହୁରି ସଫଳ ହେବୁ। ଏହି ଆଶାକୁ ଜାଗ୍ରତ କରି ଆମେ
ଆପଣ ସରକାର କ'ଣ ଦାବି ରଖିଲେ, କେତେ ଗୁଡ଼ିଏ ଦାବି ରଖିଲେ?
ଆମର ଏକମାତ୍ର ଦାବି, ସମସ୍ତ ସ୍ୱାସ୍ଥ୍ୟ ଅନ୍ତର୍ଗତ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କର ଏକମାତ୍ର ଦାବି ଚାକିରି ସ୍ଥାୟୀକରଣ। ଏହି ଏକମାତ୍ର ଦାବିକୁ, ୱାନ୍ ଏଜେଣ୍ଡାକୁ ଆମେ ସରକାରଙ୍କର ଅଧିକାରୀଙ୍କ ଆଗରେ ପ୍ରକାଶ କଲୁ। ସରକାର ଏହାକୁ ଅତି ଗୁରୁତର ଭାବରେ ଗ୍ରହଣ କଲେ ଏବଂ ଆମର ଦାବି ସେମାନେ ମାନି ନେବେ ବୋଲି ବିଭିନ୍ନ ପର୍ଯ୍ୟାୟରେ ଯାହା ଦରକାର ଅଛି ସେସବୁ ପାଳନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ସେ ପ୍ରତିଶ୍ରୁତି ପାଳନ ହେବ, ଏ ଆଶା ବିଶ୍ୱାସ ଅଛି।
ହଁ।